ପୂଜା ସାରି ଫେରୁଥିବା ବେଳେ ମହିଳାଙ୍କୁ ମାଡ଼, ପରେ ପରେ ମୃତ୍ୟୁ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ବରଗଡ଼ା ଗ୍ରାମରେ ଘଟିଛି ଏକ ଦୁଃଖଦ ଘଟଣା। ପୂଜା ସାରି ଘରକୁ ଫେରୁଥିବା ବେଳେ ଜଣେ ମହିଳାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଗୁରୁତର ଆହତ ଅବସ୍ଥାରେ ଚିକିତ୍ସାଧୀନ ଅବସ୍ଥାରେ ମହିଳାଙ୍କର ପରେ ମୃତ୍ୟୁ ହୋଇଛି। ପରିବାର ପକ୍ଷରୁ ଧାମନଗର ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତ ମହିଳା ଜଣକ ହେଲେ ବାସନ୍ତୀ ରାଉତ। ସୂଚନା ଅନୁଯାୟୀ, ସେ ପୂଜା ସାରି ଘରକୁ ଫେରୁଥିବା ସମୟରେ ଗ୍ରାମର ଜଣେ ଯୁବକ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ବାସନ୍ତୀ ଏହାର ପ୍ରତିବାଦ କରିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରିବାରର ଅଭିଯୋଗ ଅନୁସାରେ, ବଚସା ସମୟରେ ଯୁବକ ଜଣକ ବାସନ୍ତୀଙ୍କୁ ମାଡ଼ ମାରିବା ସହିତ ଜୋରରେ ଧକ୍କା ଦେଇଥିଲେ। ଫଳରେ ସେ ତଳେ ପଡ଼ିଯାଇ ମୁଣ୍ଡରେ ଗୁରୁତର ଆଘାତ ପାଇଥିଲେ। ସ୍ଥାନୀୟ ଲୋକମାନେ ତୁରନ୍ତ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ବାସନ୍ତୀ ରାଉତଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣାକୁ ନେଇ ମୃତକଙ୍କ ପରିବାର ଧାମନଗର ଥାନାରେ ଅଭିଯୋଗ କରିଥିବା ବେଳେ ସ୍ମୃତିରଞ୍ଜନ ଜେନାଙ୍କ ନାମରେ ମାମଲା ରୁଜୁ ହୋଇଛି। ଧାମନଗର ଥାନା କେସ୍ ନମ୍ବର 302/2026ରେ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଘଟଣାର ପ୍ରକୃତ କାରଣ କ'ଣ ଏବଂ ଅଭିଯୋଗରେ କେତେ ସତ୍ୟତା ରହିଛି, ତାହା ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇଯିବ। ଏହି ଘଟଣା ପରେ ବରଗଡ଼ା ଗ୍ରାମ ସମେତ ସମଗ୍ର ଅଞ୍ଚଳରେ ଶୋକ ଏବଂ ଉତ୍ତେଜନାର ପରିବେଶ ଦେଖାଦେଇଛି।
ଅନିତା ରାଉତ।
ଯିଏ ମୃତ୍ୟୁବରଣ କଲେ, ଆପଣଙ୍କର କ'ଣ ହେବେ?
ସିଏ ମୋ ମା।
କ'ଣ କେମିତି କ'ଣ ମୃତ୍ୟୁବରଣ କଲେ, ସେ ବିଷୟରେ କ'ଣ କହିବେ?
ବାସନ୍ତୀ ରାଉତ। ତାଙ୍କର କିଛି ଦୋଷ ନଥାଇକି ବି ତାଙ୍କୁ ମାରି ଦିଆଯାଇଛି। ତାଙ୍କର ଆଗରୁ କ'ଣ ଝଗଡ଼ା ଝାଣ୍ଟି ହେଇଛି, ତାହା ମୁଁ ଜାଣିନି। ଯେହେତୁ ମୋ ଝିଅ ମୋ ଶ୍ୱଶୁର ଘରେ ରହେ, ମୁଁ ସେ ବିଷୟରେ କିଛି ଜାଣିନି। ବିନା ଦୋଷରେ ମୋ ମାଆକୁ ମାରି ଦେଇଛନ୍ତି। ଦୋକାନକୁ ଆଉଥିଲେ, ଦୋକାନରୁ ଫେରିଲା ବେଳେ।
ମାରିଛି କିଏ?
ସ୍ମୃତିରଞ୍ଜନ ଜେନା। ତାଙ୍କ ବାପାଙ୍କ ନାଁ ହେଲା ଶ୍ରୀଧର ଜେନା। ତାଙ୍କର ଏକମାତ୍ର ପୁଅ। ସିଏ ମୋ ମାଆଙ୍କୁ ମୁଣ୍ଡରେ ଆଘାତ କରି ବାଢ଼େଇକି ମାରିଛନ୍ତି। ପୁଲିସ ପାଖରେ ଆମର କେସ୍ ଦିଆହେଇଥିଲା। ସିଏ ଏପର୍ଯ୍ୟନ୍ତ କିଛି ବି ହ୍ୟାଣ୍ଡେଲ୍ କରିନାହାନ୍ତି। ଯେହେତୁ ହ୍ୟାଣ୍ଡେଲ୍ କରିନାହାନ୍ତି, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଦୋଷୀକି ଦଣ୍ଡ ଦିଅ, ଆଇନ ଅନୁସାରେ ତାକୁ ଶାସ୍ତି ଦିଅ। ମୋ ବୋଉକୁ ନ୍ୟାୟ ମିଳୁ। ମୋ ବୋଉକୁ ନ୍ୟାୟ ମିଳିଲେ ମୋ ବୋଉ ଆତ୍ମା ଶାନ୍ତି ପାଇବ।
ଭଦ୍ରକରୁ ସ୍ମୃତିରଞ୍ଜନ ଦମାଇଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।